2018ରେ କୃଷି ଓ କୃଷକଙ୍କ ସାମୂହିକ ବିକାଶ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଯୁଗାନ୍ତକାରୀ ଯୋଜନା କାଳିଆ। ଏହା କେବଳ ଏକ ଯୋଜନା ନୁହେଁ, କୃଷି କ୍ଷେତ୍ରର ଉନ୍ନତି ଓ ଚାଷୀ ଭାଇ ଭଉଣୀଙ୍କ ସଶକ୍ତିକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ପ୍ରୟାସ। ଏହି ଯୋଜନା ଏବେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ ଓ କୃଷି ଶ୍ରମିକଙ୍କ ପାଇଁ ବରଦାନ ପାଲଟିଛି। ଚାଷ କାମ ଆରମ୍ଭ କରିବା ବେଳେ ଚାଷୀ ଭାଇ ଭଉଣୀଙ୍କ ପାଇଁ କାଳିଆ ରାଶି ପାଲଟିଛି ମୂଳଧନ। କାଳିଆ ହେଉଛି ଦେଶର ସର୍ବପ୍ରଥମ ଚାଷୀ କଲ୍ୟାଣକାରୀ ଯୋଜନା, ଯେଉଁଥିରେ ଚାଷ ପାଇଁ ପ୍ରାଥମିକ ସହାୟତା ଯୋଗାଇ ଦିଆଯାଉଛି। ଏଭଳି ଏକ ଅଭିନବ କୃଷକ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରି ସାରା ଦେଶ ପାଇଁ ଅନୁକରଣୀୟ ଉଦାହରଣ ସାଜିଛି ଓଡ଼ିଶା। ଚାଷ କାମ ପାଇଁ ଜମି ପ୍ରସ୍ତୁତି, ବିହନ, ସାର ଓ କୀଟନାଶକ ଭଳି ସାମଗ୍ରୀର ପ୍ରାରମ୍ଭିକ ଖର୍ଚ୍ଚ ବହନ କରିବାରେ ଚାଷୀଙ୍କୁ ସହାୟକ ହେଉଛି କାଳିଆ ସହାୟତା ଟଙ୍କା। ସେହିଭଳି ଭୂମିହୀନ ଚାଷୀ ପରିବାରକୁ ଛତୁ ଚାଷ, ମାଛ ଚାଷ, ମହୁ ଚାଷ, ଛେଳି ପାଳନ, କୁକୁଡ଼ା ପାଳନ, ବତକ ପାଳନ ଭଳି ଜୀବିକା ଅବଲମ୍ବନ ପାଇଁ ତିନୋଟି କିସ୍ତିରେ 12,500 ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। 5ଟି ଉପଯୋଗରେ ପ୍ରସ୍ତୁତ କାଳିଆ ଓଡ଼ିଶାର କୃଷି କ୍ଷେତ୍ରର ବିକାଶ ଓ କୃଷକଙ୍କ ଅଭିବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ସହିତ କାଳିଆ ଛାତ୍ରବୃତ୍ତି ମାଧ୍ୟମରେ ଚାଷୀ ପରିବାରର ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ବିଶେଷ ସହାୟକ ହେଉଛି ଏହି ଯୋଜନା। ଚାଷୀ ପରିବାରର ସାମଗ୍ରିକ ଉନ୍ନତିରେ ଆଜି ଏକ ବଡ଼ ଆଧାର ପାଲଟିଛି କାଳିଆ। ଉତ୍କଳ ଦିବସ ଅବସରରେ ଚଳିତ ବର୍ଷର ଖରିଫ ଋତୁ ପାଇଁ ରାଜ୍ୟର ଚାଷୀ ଭାଇ ଭଉଣୀଙ୍କୁ ଡିବିଟି ମାଧ୍ୟମରେ କାଳିଆ ସହାୟତା ରାଶି ପ୍ରଦାନର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାର 43,18,000ରୁ ଅଧିକ ଚାଷୀଙ୍କୁ ଚଳିତ ବର୍ଷର ଖରିଫ ଋତୁ ପାଇଁ 877 କୋଟିରୁ ଅଧିକ ଟଙ୍କାର କାଳିଆ ସହାୟତା ପ୍ରଦାନ କରାଯାଇଛି। ଚାଷୀ ଭାଇଙ୍କ ହିତରେ ଆମ ସରକାର, ରାଜ୍ୟରେ କୃଷିର ଅଭିବୃଦ୍ଧି ପାଇଁ ଆମ ସରକାର। କୃଷି କଲେ ଉନ୍ନତ, ସକଳ ଉନ୍ନତି।